ନମସ୍କାର, ମୁଁ ହେଉଛି ବିଷ୍ଣୁପ୍ରିୟା ରାଉତ। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ରିପୋର୍ଟରର ରିପୋର୍ଟର ଦିଦି ହେଇଥିବାରୁ ମୁଁ ମୋ ନିଜକୁ ଖୁବ୍ ଧନ୍ୟ ମନେ କରୁଛି। ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ, ଏହି ଜନ୍ମ ଦିବସଟିକୁ ସାରା ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ସବୁ ବିଦ୍ୟାଳୟ, କଲେଜରେ, ସବୁ କୋଣ ଅନୁକୋଣରେ ଶିଶୁ ଦିବସ ରୂପେ ପାଳନ କରାଯାଉଛି ଆଜି ଦିନଟିକି। ଆମ କଲେଜରେ ବି ଖୁବ୍ ଧୁମଧାମର ସହିତ ଏହି ଦିବସଟିକୁ ପାଳନ କରାଯାଉଛନ୍ତି। ତେବେ ଚାଲନ୍ତୁ ଦେଖିବା ଆମ କଲେଜରେ କିପରି ଏହି ଦିବସଟିକି ଖୁବ୍ ଧୁମଧାମର ସହିତ ପାଳନ କରାଯାଉଛି।
ଆଜିର ଗୋଟେ ଶିଶୁ ପାଠ ପଢ଼ି କାଲି ଡକ୍ଟର ହେବ, ଇଞ୍ଜିନିୟର ହେବ, କାଲି ରୋଗୀ ସେବା କରିବ, ପାଠ ପଢ଼େଇବ ଏବଂ କେତେ ଗୁଡ଼ିଏ ଶିଶୁଙ୍କୁ ପୁଣି ଥରେ ସେ ଜ୍ଞାନ ଅର୍ଜନ କରି ପୁଣି ଥରେ ଡକ୍ଟର କରିବ ଏବଂ ଇଞ୍ଜିନିୟର କରିବ। କୁହନ୍ତି, ଶିଶୁ ହସିଲେ ଦୁନିଆ ହସେ। ଜବାହରଲାଲ ନେହେରୁ, ଯିଏକି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ମୋର ଜନ୍ମ ଦିବସକୁ ତମେ ଶିଶୁମାନଙ୍କର ଦିବସ ରୂପରେ ପାଳନ କରିଥାଅ। ଆଉ ଏଇଥିରୁ ଉତ୍ପତ୍ତି ହେଇଥିଲା ଆମ ଶିଶୁମାନଙ୍କର ଦିବସ।
ପଣ୍ଡିତ ଜବାହରଲାଲ ନେହେରୁ ଆମ ଭାରତର first Prime Minister, but the thing is, ତାଙ୍କ ଜନ୍ମଦିନ ସେ ସାକ୍ରିଫାଇସ୍ କରିଥିଲେ। ସେ ପିଲାମାନଙ୍କୁ ଏତେ ଭଲ ପାଉଥିଲେ ଯେ ସେ କହିଲେ ଯେ ମୋ ଜନ୍ମଦିନକୁ ତୁମେ ଶିଶୁ ଦିବସ ଭଳି ପାଳନ କର। ୱାର୍ଲଡରେ, ମାନେ ପୁରା ଦୁନିଆରେ ଭାରତକୁ ଛାଡ଼ିଦେଲେ ଗୋଟେ ସେପାରେଟ୍ ଡେ ଅଛି ଶିଶୁ ଦିବସ ସେଲିବ୍ରେଟ୍ କରିବାକୁ, ବଟ୍ ଭାରତରେ ପଣ୍ଡିତ ଜବାହରଲାଲ ନେହେରୁ ନିଜ ଜନ୍ମଦିନକୁ ସାକ୍ରିଫାଇସ୍ କରିଥିଲେ ଶିଶୁ ଦିବସ କରିବା ପାଇଁ।
ଶିଶୁ ଦିବସକୁ ଆମେ ସମସ୍ତେ ଏନ୍ଜୟ କରିଥାଉ, ବହୁତ ଖୁସିର ସହ ପାଳିଥାଉ। ସ୍କୁଲରେ ତ ଆମେ ବହୁତ ଖୁସିରେ ପାଳିଥିଲୁ, କିନ୍ତୁ ମୁଁ କେବେ ଭାବିନଥିଲି କି କଲେଜକୁ ଆସି ସାରିବା ପରେ ବି ଏତେ ଭଲସେ ମାନେ ପାଳିବୁ। ସ୍କୁଲରେ ସବୁ ସାର୍ମାନେ ମୋଟିଭେସନ୍ ସ୍ପିଚ୍ ଦେଇଥାନ୍ତି। ଏମିତି ଆମେ ଏନ୍ଜୟ କରିବୁ ବୋଲି କଲେଜରେ କେବେ ଭାବିନଥିଲୁ।
ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ। ସେ ତାଙ୍କ ଜନ୍ମଦିବସକୁ ଶିଶୁମାନଙ୍କ ପାଇଁ ସମର୍ପଣ କରିଥିଲେ। ସେ ଜନ୍ମ ହୋଇଥିଲେ 1888 ମସିହା ନଭେମ୍ବର 14 ତାରିଖରେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଏବଂ ତାଙ୍କ ମାତାଙ୍କ ନାମ ଥିଲା ସ୍ୱରୂପାରାଣୀ ଦେବୀ। ତ ସେ ତାଙ୍କ ଜନ୍ମଦିବସକୁ ଯେହେତୁ ଆମ ଶିଶୁମାନଙ୍କ ରୂପେ ଶିଶୁମାନଙ୍କ ଦିବସ ପାଇଁ ସମର୍ପଣ କରିଥିଲେ, ତ ଭାରତବର୍ଷର ସବୁ ପୁରପଲ୍ଲୀରେ ଶିଶୁ ଦିବସ ଧୁମଧାମରେ ପାଳନ କରାଯାଏ। ସେହିପରି ମଧ୍ୟ ଆମ କଲେଜରେ ମଧ୍ୟ ଆମ ସାର୍ମାନେ ଶିଶୁମାନଙ୍କ ପାଇଁ ଗୋଟେ ସେଲିବ୍ରେସନ୍ କରିବା ପାଇଁ ଗୋଟିଏ ସଭାର ଆୟୋଜନ କରିଛନ୍ତି।
ପ୍ରଥମେ ଆମର ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ଏବଂ ପ୍ରଦୀପ ପ୍ରଜ୍ୱଳନ କରାଗଲା ଏବଂ ତାପରେ ପିଲାମାନେ କିଛି କିଛି ବକ୍ତବ୍ୟ ରଖିଲେ। ଆମେ ମଧ୍ୟ ସେମାନଙ୍କୁ କିଛି ଉପଦେଶ ଦେଲୁ ଏବଂ ପିଲାମାନେ ମଧ୍ୟ ଯେଉଁ ଉପଦେଶକୁ ସାଦରେ ଗ୍ରହଣ କଲେ, ଯାହାକି ଆମର ଗୋଟେ ଆଶା ରହିଲା ଯେ ପିଲାମାନେ ନିଶ୍ଚିତ ଭାବରେ ଆମ କଥା ଶୁଣିବେ।
ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିବସ, ଏଇ ଦିନଟିକୁ ସେ ମେମୋରାଇଜ୍ କରିବା ପାଇଁ ଛୋଟ ପିଲାଙ୍କ ପାଇଁ ଅର୍ପଣ କରିଦେଇଥିଲେ, ଉତ୍ସର୍ଗୀକୃତ କରିଦେଇଥିଲେ। ତେଣୁ ତାଙ୍କର ଏମ୍ ଥିଲା, ତାଙ୍କ ଲାଇଫ୍ରେ ଥିଲା ଯେ ପିଲାମାନଙ୍କୁ ସେ ଅତ୍ୟନ୍ତ ଭଲ ପାଉଥିଲେ ଆଣ୍ଡ ତାଙ୍କର ଭଲ ପାଇବା, ସେ ତାଙ୍କର ଉଦ୍ଦେଶ୍ୟ ଥିଲା ଆମର ପ୍ରତ୍ୟେକଟି ପିଲା ଜୀବନରେ ବହୁତ ଉନ୍ନତି କରନ୍ତୁ। ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ ଥିଲା। ଆଣ୍ଡ ସେଇ ଜିନିଷଟାକୁ ସେ ଗୋଟେ ମେମୋରାଇଜ୍ କରିବା ପାଇଁ ତାଙ୍କର ଜନ୍ମଦିବସ ପାଳନ କରିକି ଏଇ ଭାବରେ ପିଲାଙ୍କ ପାଇଁ ଅର୍ପଣ କରିଦେଇଥିଲେ।
କଲେଜରେ ଖୁବ୍ ଧୁମଧାମର ସହିତ ଶିଶୁ ଦିବସ ପାଳନ କରାଗଲା। ଆମ ଶିକ୍ଷକମାନେ ଆମକୁ ବହୁତ ସାରା ଇନ୍ସପିରେସନ୍ ସ୍ପିଚ୍ ଦେଲେ ଆଉ ଆମେ ସେଇ ଇନ୍ସପିରେସନ୍ ସ୍ପିଚ୍ରେ ବହୁତ ପିଲା ଇନ୍ସପାୟାର ମଧ୍ୟ ହେଇଛୁ। ଓ ଶେଷରେ ମୋ ସହପାଠିନୀମାନେ ଓ ମୋ ସାନ ଭଉଣୀମାନେ ଖୁବ୍ ଧୁମଧାମରେ ନାଚ ଗୀତ କରିଲୁ ଓ ଏହି ରୂପରେ ଆମ ଦିବସ ଆମ କଲେଜରେ ଆଜି ଖୁବ୍ ସୁନ୍ଦରରେ ଶିଶୁ ଦିବସ ପାଳନ କରାଗଲା। ନୟାଗଡ଼ରୁ ଦେବବ୍ରତ ନାୟକ, ବିଷ୍ଣୁପ୍ରିୟା ରାଉତ, ରିପୋର୍ଟର ଦିଦି।